ଗୋଟେ ନୂଆ ଜିନିଷ କରିବା ପାଇଁ ଗଲେ କେତେ କଷ୍ଟ ହୁଏ, ସେଇଟା ଆପଣମାନେ ଜାଣିଛନ୍ତି। ଆଉ ହଠାତ୍ ସେ ନୂଆ ଜିନିଷ ଯଦି ଭାଙ୍ଗିଯିବ, ଯଦି ଚୁରମାର ହେଇଯିବ, ଆପଣମାନଙ୍କୁ କେମିତି କ'ଣ ଲାଗିବ? ଠିକ୍ ସେଇ ପରିସ୍ଥିତି ମୋର ହେଇଛି ଆଜ୍ଞା। ମୋ ନୂଆ ଏସିଟା କାଲି ରାତିରେ ଆମର ପଡ଼ିକି ଭାଙ୍ଗି ହେଇଛି, ମାନେ ପୁରା ଚୁରମାର ହେଇଯାଇଛି। ମା ବାପାଙ୍କୁ ମୁଁ ଡାକିଲି ତ ସମସ୍ତେ ମୋତେ ଗାଳି ଦେଲେ, କାହିଁକି ଏସି ଆଣୁଥିଲୁ, କାହିଁକି ଏସି ଆଣୁଥିଲୁ? ତ ଦେଖିଲୁ ତ ଏସିର ଅବସ୍ଥା କ'ଣ ହେଲା। ସେଇ ଲଙ୍କାଟା ତୁ କେତେ କେତେ ଟଙ୍କା ଦେନେ ଖାଇବୁ?
ମୋର ଖାଇବେନି କି ମୁଁ ପଇସା ନେବି।
ଆଁ?
ଏଟା ଆମର ଗୋଟେ ବେବି ଏଇନା, ସେଟା ଝିଅ ବେବିଟା ହବ।
ଝିଅ ବେବିଟା ହବ? କାହିଁକି?
ମତେ ଜଣା ପଡୁଛି।
ସେଟା କି ଚାଟିକି ଖାଇବୁ ନା କିସ? ତ ମୋ ମା ନେଇଛନ୍ତି ଶାଗୁଆନ ଗଛ, ଆମ୍ବ ଗଛ, ପେଡ଼ା ଗଛ।
ବ୍ଲଗ ସାକ୍ଷୀ ଅଛି, ଭିଡିଓ ସାକ୍ଷୀ ଅଛି। ହେଁ, ସତରେ ଖାଇଦେବି।
ହଁ, ଖାଇବେ। ସେଦିନ ମୁଁ ଏଇଠି ସାପ ଦେଖିଥିଲି ହେଲା। ଡକ୍ଟର କହିଛନ୍ତି, ମା ବି କହିଛନ୍ତି ଚାଲିବା କଥା ହେଲା। ତ ଚାଲିବୁ ନା ଆଉ, ଯେତେ ଚାଲିବୁ ସେତେ ଭଲ। ଦେଖିପାରୁଥିବେ, ମୋ ମା ପୁରା ସନ୍ଧାନରେ ଲାଗି ପଡ଼ିଛନ୍ତି, ମାନେ ଶାଗୁଆନ ଗଛ ଖୋଜିବାରେ।
ଆଜି ସେମିତି ଡିସାଇଡ୍ ହେଇନି।
ଡିସାଇଡ୍ ହେଇନି, ଯାହା ଉପରୁ ଅର୍ଡ଼ର ଆସୁଛି ସେଇଆ ଖାଉଛୁ ନା।
ଲୁଣି ଶୁଖ।
ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମା ବର୍ତ୍ତମାନ ଆମର ଚାହା ରୁଟି ପିଠା ଖାଇବା ଲାଗିଯାଇଛନ୍ତି। ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ଅନୁଙ୍କର ବି ଅର୍ଡ଼ର ଆସିଗଲାଣି, ମା ଆଜି କ'ଣ ରୋଷେଇ ହେବ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆରମ୍ଭ କରୁଛି ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ଏଠି ଆମର ଚାହା ଆଉ ରୁଟି ପିଠା ଖାଉଛନ୍ତି। ଆଉ ଅନୁଙ୍କର ସକାଳୁ ସକାଳୁ ଅର୍ଡ଼ର ଆସିଯାଇଛି, କ'ଣ କ'ଣ ରୋଷେଇ କରିବ ଆଜି?
ଆଜି?
ହଁ।
ସେମିତି କିଛି ହେଇନି, ଦ୍ୱିପହରକୁ ଯାଇ ହବ।
ଦ୍ୱିପହରକୁ ଯାଇ ହବ। ଆଚ୍ଛା।
ହବ ନା।
କ'ଣ ହବ?
ସେ ଜାଣିନାହିଁ, ସକାଳ ଟାଇମଟା ସେ ଜାଣିନି।
ଆଚ୍ଛା, ସକାଳ ଟାଇମ୍ ତମେ ଯାହା କହିବ ସିଏ ସେଇଆ କରିବ ନା?
ସୁନସୁନିଆ ଶାଗ ଆସିଛି, ଶାଗ ହବ।
ଆଚ୍ଛା।
ଅଣ୍ଡା ଆଳୁ ଟିକେ ଝୋଳ ହବ। ସେଟା ଖାଲି କେବଳ ତମ ବାପ ପୁଅଙ୍କ ପାଇଁ।
ଆଚ୍ଛା।
ଆଜି ସକାଳଟା ପଖାଳ ଖାଇବା, ପଖାଳ ବହୁତ ରହିଯାଇଛି ନା। ଆଉ ହଉଛି ଆଉ କ'ଣ ଟିକେ ହବ, ମୁଁ ଏତେ ମାଇଣ୍ଡଟାକୁ କାରଣ ଠିକ୍ କରିନାହିଁ।
ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠି ମୋ ମା ଚାହା ଆଉ ରୁଟି ପିଠା ଖାଉଛନ୍ତି, ଏପଟେ ଅନୁ ବି ତାଙ୍କର ରୁଟି ଆଉ ସସ୍ ଖାଇକି ପୁରା ଏଠି ଚାଙ୍ଗା ହେଇକି ବସିଛନ୍ତି। ଲୋ, ବସିଲୁ କାହିଁ, ଚାଲୁନୁ।
ଚାଲି।
ମୁଁ ତାକୁ ଅର୍ଡର ଦେଇଛି।
ଡକ୍ଟର କହିଛନ୍ତି, ମା ବି କହିଛନ୍ତି ଚାଲିବା କଥା ହେଲା। ତ ଚାଲିବୁ ନା ଆଉ, ଯେତେ ଚାଲିବୁ ସେତେ ଭଲ।
ସେ ଚାଲିବନି।
ଚାଲିବନି ହେ?
ହୁଁ।
ଖାଲି ଖାଇବ।
ନା।
ଆଉ
ତାହେଲେ ଟିକେ ସିମ୍ କରିଦିଏ ସବୁ, ପ୍ରେସରଟା ଧାଇଁ ଧାଇଁ।
ଧାଇଁ ଯା, ଧାଇଁ ଯା, ଧାଇଁ ଦେଖିଆ, ଜୋର ଧାଇବୁ।
ହେଠି ଧୀରେ ଓହ୍ଲା।
ସେଇଠି ଓହ୍ଲା, ଦେଖିକି ଓହ୍ଲେଇବୁ।
ପୁରା ସିମ୍ କରିଦେ ଧୀରେ ଧୀରେ।
ଦେଖିକି ଓହ୍ଲା। ତ ଏଇ ଜାଗାଟା ଆମର ଆକ୍ଚୁଆଲି ମାନେ କ'ଣ କହିଲେ, ମାନେ ଗୋଟେ ହେଉଛି ଆମର ଟାଇଲ୍ ଘର ଆଉ ଗୋଟେ ହେଉଛି ଛାତ ଘର। ତ ଏଇଠି ଆମର ଦୁଇ ଭାଗ କରାହେଇଛି, ତ ସେଥିପାଇଁ ଏଇଠି ଟିକେ ଯାହା ରିସ୍କ, ନହେଲେ ଆଉ କିଛି ନାହିଁ ନା ନୁହେଁ। ସେଇଠି ଦେଖିକି ଓହ୍ଲେଇବୁ, ଦେଖିକି ଆସିବୁ।
ସେ ଚାଲୁନାହିଁ, ତାକୁ ଦିନେ ଟେମ୍ପର ଡେଲି 4ଟା ବେଳେ ତାକୁ ଟେମ୍ପର ନେଇଯିବା ନା ଟାଙ୍ଗରା ତୁଣି ହୁଡ଼ି ଉପରକୁ ଉଠ, ତଳକୁ ଖସ।
ବାସ୍।
ଦୁଇଥର ତିନି ଥର ଓହ୍ଲେଇବ, ଖସିବ, ଆପେ ତ ଚାଲା ହେଇଗଲା ଆଉ।
ହଁ, ଚାଲିନେ ଭଲ ନା?
ଏଟା ଆମର ଗୋଟେ ବେବି ଏଇନା, ସେଟା ଝିଅ ବେବିଟା ହବ।
ଝିଅ ବେବିଟା ହବ? କାହିଁକି?
ମତେ ଜଣା ପଡୁଛି।
ଅନୁଙ୍କର ଡେଲି ରୁଟିନ୍ ହେଲା, ଆଜି ଦହି ଖାଇମି, କାଲିକି ପୁଣି ଆଁ?
ଖଟା ତରକାରୀ। ଦହି ଖଟା ତରକାରୀ।
ଦହି ଖଟା ତରକାରୀ, ଆଚ୍ଛା।
ଅର୍ଡର ଆଇଲାଣି।
ଅର୍ଡର ଆସିଗଲାଣି ଏଁ?
ଦହି ଖଟା ଖାଇବ।
ଆଉ କାଲି କ'ଣ ଖାଇବ?
କ୍ଷୀରି ଖାଇବ।
ହଁ।
କ୍ଷୀରି ଖାଇମି, କ୍ଷୀରି।
କାଲି କ୍ଷୀରି ଖାଇବ?
ହଁ।
ପୁଣି ଚାର୍ଜରଟାକୁ ଧରିଲା ଦେଇକି।
ନା, ଏଇଟା ବାଜୁଛି।
ଦେଇକି ପିଇସି ମତେ ଗାଳି ଦେବେ ନା। ଆଁ? ନା ଧ୍ରୁବ, ସିଏ କ'ଣ କରୁଛି ଜାଣିଛ ନା? ସେ ଏଇଠି ଚେୟାରରେ ବସିଛି, ଦେଇକି ସେଇ ଚାର୍ଜରଟାକୁ ଧ୍ରୁବ ଏଇରେ ଭଲ।
ସେ ଚାର୍ଜରଟା ଏଇନା ପାଟିରେ ପୁରେଇ ଦବୁ।
ପିଇସି ମତେ ଫୋନ୍ ମାରିକି ଗାଳି ଦଉଛନ୍ତି ଜାଣିଛୁ? ଆଉ କହୁଛନ୍ତି ଡେଲି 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 ଚାର୍ଜରଟାକୁ ଧରୁଛି ସିଏ। ତୋ ପାଇଁ ମୁଁ କାହିଁ ଗାଳି ଶୁଣିଗଲ? ତୁ ଦିନେ ଶୁଣିବୁ ରହ ଗାଳି। ତ ଏଇଠି ଅନୁ ତାଙ୍କର ବସିଛନ୍ତି ହେଲା। ଆଉ ଅନୁଙ୍କର ଡେଲି ରୁଟିନ୍ ହେଲା, ଆଜି ଏଟା ଖାଇମି, କାଲି ସେଟା ଖାଇମି, ପହରଦିନ ଆରଟା ଖାଇମି, ଏଇରକମ ନା। ତାହେଲେ ଆଜି ରୁଟିନ୍ କ'ଣ? ଆଜି କ'ଣ ଖାଇବ?
ଆଜି ଗୋଟେ ଯାହା ନା ଆଉ।
ଆଉ କାଲି କ'ଣ ଖାଇବ?
କାଲି ହଉଛି କହିନି ପୁରା କ୍ଷୀରି।
କ୍ଷୀରି?
ରାତିକୁ, ହଁ।
ରାତିକୁ।
ଆଉ ପହରଦିନ ପକୁଡ଼ି।
ନା ନା।
ଆଉ?
ଫେର ଯାହା ମନ ହବ।
ସେ ଯେତେବେଳେ ମନ ହବ ଆଉ।
ଯେତେବେଳେ ଯାହା ମନ ହବ ଆଉ, ମାନେ ଇଏ ଯେତେବେଳେ ହୁକୁମ ଦବ ଆଉ ନା? ହଁ, ଇଏ ଯାହା ହୁକୁମ ଦବ ସେତେବେଳେ ଖାଇବୁ ଆଉ ନା?
ଏଟା ଆହୁରି ଗୋଟେ ଅର୍ଡର ଦେଇଛି ମତେ।
କଣ?
ମତେ ଚିନି ଆରିସା ପିଠା କରିକି ଦବ।
ଚିନି ଆରିସା ପିଠା?
ହଁ।
ଆଚ୍ଛା।
ଆଉ ଦିନେ କହିଲା ମୁଁ ବିରି ଚାଉଳ ସିଝା ଖାଇମି। ଦିଥର ଖାଇସାରିଲାଣି, କାଲି ନଗେଇକି। ଫେର କହିଲାଣି ଦହି ଖଟା ଖାଇମି। ଫେର ଦିନେ କହିଲା ମତେ ଅଣ୍ଡା ତଡ଼କା ଦବ। ଅଣ୍ଡା ତଡ଼କା ଦିଆ କରିକି ଦିଆହେଇଛି, ଖାଇଛି। ଆଉ ତାର ତ ଡେଲି ଗୋଟେ ଗୋଟେ।
ଡେଲି ଗୋଟେ ଗୋଟେ, ଡେଲି ଗୋଟେ ଗୋଟେ ରୁଟିନ।
ଆଉ ସେ ଯାହା କହୁଛି ଖାଉ।
ଖାଉ।
ଆମର ମନା
ସବୁ ଜିନିଷ ଦବ, ନହେଲେ ଝିଅ ହଉ କି ପୁଅ ହଉ, ନାଳୁଆ ହବ ନହେଲେ ନାଳେଇ ହବ।
ହେ ତ ଆମର ତ ଆସିବ ଗାର୍ଲ।
ଗାଲ ଆସିବ।
ଗାର୍ଲ।
ତାହେଲେ ସିଏ ନାଳ ଗୋଟେ ନାଳ ନ ଗୋଡ଼େଇବା ପାଇଁ ତମେ ସେ ବ୍ୟବସ୍ଥା କର। ସେ ଯେତେବେଳେ ଯାହା କରୁଛି।
ନାଳ ଗଡେଇବ ସେତେବେଳେ ଆଣି ସାରୁ ଗାଡ଼ିରେ ଘଷି ଦେଇ ପାଟିରେ।
ମୋ ମା କହିଲାଣି ସାରୁ ଗାଡ଼ିରେ ଘଷିଦବ।
ନ ନାଇଁ କଞ୍ଚା ଲଙ୍କା।
ନହେଲେ ନାହିଁ କଞ୍ଚା ଲଙ୍କା।
ନ ନାଇଁ ତେନ୍ତୁଳି।
ସେଟା ଘଷିଦେନି କିସ ହବ କି?
ବହୁତ ବହିବ ସିଆଡ଼ୁ, ମୁଁ ଇଆଡ଼ୁ ତାଟିଆ ପତେଇମି, ତୁ କେତେ ବହୁଛୁ ବହି।
ବାପା ଡ୍ୟୁଟି ପଳେଇଲେଣି?
ହଁ।
ତ ସକାଳୁ ସକାଳୁ ବାପା ତାଙ୍କର ଡ୍ୟୁଟି ପଳେଇଲେଣି, ଆଉ ଆମର ଏଠି ଗଧି ଆମର ଶୋଇଛି।
ତାର ଏଇଣା ନାହିଁ ବୋଲିକି, କଲେଜ ମଲେଜ ନାହିଁ ବୋଲି କହି, ଟେନସନ୍ ନାହିଁ ବୋଲି କହି ଶୋଉଛି। ତାର ଏଇଖିଣା ଦିଟା ଟେନସନ୍ ଅଛି। ମୋବାଇଲର ରିଚାର୍ଜ ବଢ଼ିଗଲା, କରିମି କ'ଣ, ପଇସା କୋଉଠୁ ଆଣିବି? ଦୁଇଟା ତା ସାଙ୍ଗର ବାର୍ଥଡେ ଆଉଛି।
କରିମି କ'ଣ?
କରିମି କ'ଣ? ଏଣେ କ୍ଲାସ୍ ହଉଛି, ଆଡ଼ମିସନ୍ ହଉଛି, ସେ ବାବଦରେ ପଇସା ଖର୍ଚ୍ଚ ହଉଛି।
କରିମି କ'ଣ?
ସେ ବାଟେ ପଇସା ଖର୍ଚ୍ଚ ହେଲା, ସାର୍ଟିଫିକେଟ୍ ଖୋଲା ତାକୁ ଖର୍ଚ୍ଚ ହେଲା, ପୁଣି ଡ୍ରେସ୍ କଟେଇବ, ପୁଣି ତାର ବର୍ଷାତି ଆଣିବ।
ଏତେ ଟେନସନ, ଏତେ ଟେନସନ ମୁଁ କାହିଁକି ନେବି? ଡାଇରେକ୍ଟ ଯାଉଛି ଶୋଇ ପଡ଼ିବି।
ଶୋଇପଡ଼ିବ। ଆଉ ଗୋଟେ ମାସ ଭିତରେ କିଡ଼ିଙ୍ଗ କିଡ଼ିଙ୍ଗ ବାଜିବ, ହେଣି ଉଠିଲା, ଚାଲିଲା।
ଚାଲିଲା।
କଲେଜ।
ଅନଲ, ଆଉ ଆଜି କିସ ଖାଇବୁ କହ?
ଆଜି ସେମିତି ଡିସାଇଡ୍ ହେଇନି।
ଡିସାଇଡ୍ ହେଇନି, ଯାହା ଉପରୁ ଅର୍ଡର ଆସୁଛି ସେଇଆ ଖାଉଛୁ ନା?
ଲୁଣି ଶୁଖୁଆ ପତଳା ଖାଇବ।
ଲୁଣି ଶୁଖୁଆ ପତୁଆ ଖାଇବୁ। ତ ଆଜି ଲୁଣି ଶୁଖୁଆ ପତୁଆ ଖାଇବ ଆଜି ଅନୁ, ହେଲା। ତ ମାନେ ବିଭିନ୍ନ ପ୍ରକାର ଆଇଟମର ସେ ସବୁ ଖୋଜୁଛି, ହେଲା କି? ତ ଏବେ ଟାଇମ୍ରେ ଆମର ଯାହା ମନ କରାହେଉଛି, ମାନେ ଯାହା ଅନୁ ମନ କରୁଛି ତାହା ହିଁ ଖାଉଛି, ହେଲା କି? ତ ସେ ଲାଇନ୍ ବୋର୍ଡ଼ ପାଖରେ ରହନି, ମୁଁ ପିଇସି ପାଖରୁ ଗାଳି ଶୁଣିପାରିବିନି।
ଆ ସୁଇଚଟା ଅଫ୍ କରିଥାଏ ନା, ସେଥିପାଇଁ।
ନାଇଁ, ଗଛ ମଛ ଆଉ ଇଏ ଛୋଟିଆ କୋଦାଳଟା ଧରି କୁଆଡ଼େ ବାହାରିଲଣି?
ଏପରା ସବୁ ଏସ୍ଏଚ୍ ଗ୍ରୁପର ସବୁ ମା ମାନଙ୍କୁ କୁହାଯାଇଛି, ପ୍ରତ୍ୟେକ ମେମ୍ବର ପିଛା 5ଟା ଲେଖା ଗଛ ଲଗେଇବ।
ଆଚ୍ଛା, ତମେ କେତେଟା ଗଛ ଲଗେଇ ନେଇଛ?
ମୁଁ ଲଗେଇଦେମି 8-10ଟା ଖଣ୍ଡେ, ଯେତେଟା ବଞ୍ଚିବ ଯେତେଟା ଯିବ ଯାହା।
କି କି ଗଛ ସବୁ?
ମୁଁ ନେଇଛି ପାଗଡ଼ା ଗଛ ନେଇଛି।
ଆଉ?
ଆମ୍ବ ଗଛ ନେଇଛି, ପେଡ଼ା ଗଛ ନେଇଛି, କେନ୍ଦୁ ଗଛ ନେଇଛି, ଶାଳ ଗଛ ନେଇଛି।
ଖାଲି ଫଳ ଇଏ ନା?
ଫଳ।
ଫଳ ଗଛ ଗୁଡ଼ା ନା?
ସବୁ ରକମ ନା। ଆହୁରି ବାଟରେ ନେମି ହଉଛି ଶାଗୁଆନ ଗଛ, ଯଦି ପାଇଁ ବାଟରେ।
ଏଗୁଡ଼ା ତମକୁ ଦିଆ ହେଇଥିଲା ନା ତମେ ଉପାଡ଼ିକି ନିଜେ?
ସେ ଆମେ ସଂଗ୍ରହ କରୁଛେ ସବୁ। ଆମର ତ ଜଙ୍ଗଲ ଜାତୀୟ ଜିନିଷ ସବୁ ମିଳୁଛି, ଗଛପତ୍ର ସବୁ ମିଳୁଛି।
ତ ଦେଖନ୍ତୁ, ଟୁପୁର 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 ବର୍ଷା ବି ପଡ଼ୁଛି, ତାପରେ ବି ମୋ ମା ଯାଉଛନ୍ତି ବର୍ତ୍ତମାନ ଆମର ଗଛ ଲଗେଇବା ପାଇଁ। ତ ଚାଲନ୍ତୁ ତାଙ୍କ ସହିତ ଯିବା, ଆଉ ସେ କେମିତି କ'ଣ ଗଛ ଲଗାଉଛନ୍ତି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆମର ସବୁ ବର୍ଷା ପାଇଁ ଆମର ବାଲି କୁଢ଼ା ହେଇଛି। ଆଉ ଏଠି ତ ଆପଣମାନେ ଜାଣିଛନ୍ତି ଆମର ଇଟା ଅଛି। ଆଉ ଏଠି ଆମର ଇଟା ଦେଇକି, ମାନେ ଇଟା କାନ୍ଥ ଦେଇକି ଏଇଠି ଆମର ରଖା ହେଇଛି କାଠ, ହେଲା କି? ମାନେ ଜାଳେଣୀ କାଠ ଏଠି ରଖାହେଇଛି। ଯେହେତୁ ଘରେ ଜାଗା ନାହିଁ, ତ ସେଥିପାଇଁ ଏଠି ଆମର ଜାଳେଣୀ କାଠ ରଖାହେଇଛି ଆଉ, ହେଲା କି? ନା, ସେଦିନ ମୁଁ ଏଇଠି ସାପ ଦେଖିଥିଲି, ହେଲା। ମୁଁ ଏଇଠି ଛିଡ଼ା ହେଇଛି, ଏଇ ଫାଇଁ କରି ଗଲା ଏଇ ବାଟେ, ଏଇପଟେ ପାରେଇଗଲା।
ସାପ ବର୍ଷା ଦିନ ସେଠି ଏଇଠି ଇଟା ମିଟା କାଠ ଜାଳ ରହୁଛି ତ ଟିକେ ସାପ ମାପ ରହିବେ ଆଉ। ଦେଖିବ ବୋଉ କେରମ ଗଛ ଲଗେଇ ଦେଇଛି।
ବୋଉ ବି ଗଛ ଲଗେଇ ସାରିଛି ନା?
ବୋଉ ତାର ଗଛ ଲଗେଇ ସାରିଲାଣି, ମୁଁ ଯାଉଛି ଟିକେ ଲଗେଇ ଦେଇ ଆସେ ବୋଉ।
ଓହୋ, ଯେଝା ଯେଝା ଜାଗାରେ ଯେଝା ଯେଝା ଲଗେଇବ ନା କଣ?
ଯେଝା ଯେଝା ଜାଗାରେ ଯେଝା ଯେଝା ଲଗେଇବେ ଯେ ଯାହାର
ଦେଖିକି ଚାଲ, ସାପ ମାପ ଥିବ।
ଏଗୁଡ଼ା ବୋଉ ଲଗେଇଛି।
କେଉଡ଼ା, ଏଇଗୁଡ଼ା?
ହଁ।
ତ ଦେଖନ୍ତୁ, ଏଇ ଗଛ ସବୁ ବୋଉ ଲଗେଇଛି। ଏଇଟା କି କି ଗଛ ମା? ଆକ୍ଚୁଆଲିରେ ମୋତେ ଗଛ ଚିହ୍ନି ଆସେନି।
ତାର ଲଗେଇଛି ଶାଗୁଆନ ଗଛ 1, 2, 3, 4, 5, 6ଟା।
ଗେଣ୍ଡୁ ଗଛ ଗୋଟେ, ଶାଳ ଗଛ ଦିଟା, କରଞ୍ଜ ଗଛ ଗୋଟେ, ଲିମ୍ବ ଗଛ ଗୋଟେ।
ତମର ଶାଗୁଆନ ଗଛ ନାହିଁ?
ଶାଗୁଆନ ଗଛ ମୁଁ ବାଟରେ ନେମି ଉପାଡ଼ିକି ଆ ଦେଖ।
ବାଟର ଶାଗୁଆନ ଗଛ ବି ଅଛି? ରେଡି ଆଉ।
ମୁଁ ଏତିକି ସବୁ ଗଛ ନେଇଛି, ଆର୍ ଯେତେ ପାରିବି ଗଛ ଲଗେଇଦେବି।
ତାପରେ ଗଛ ଲଗେଇନେ ଏଇ ଗଛ ଗୁଡ଼ା କାହାର ହବ?
ଆମ ନିଜର ହବ।
ନିଜର ହବ ନା?
ଏଇ ଯୋଉ ବର୍ଷା ପାଣି ହଉନାହିଁ, ସେଇଥିପାଇଁ ଏସବୁ ଜଙ୍ଗଲ ନଷ୍ଟ କରୁଛନ୍ତି।
ଆଚ୍ଛା, ଆମ ଯୋଉ ଗଛ ଲଗେଇବା କେଠି ଲଗେଇବା? ଆମ ବିଲରେ ନା କୋଉଠି?
ହଁ, ଆମ ବିଲରେ ଲଗେଇବା।
ବୋଉ ଘର ଏଇଟା ବାଡ଼ିଟା ଥିଲା ବୋଲି ତାଙ୍କର ଏଇଠି ଲଗେଇଦେଲେ, ନୁହେଁ ନା? ତ ଏଇଟା ହେଉଛି ବୋଉ ଘର ବାଡ଼ି, ହେଲା କି? ମାନେ ଏଇଟା ହେଉଛି ଆମର ଗୋଟେ ଆଗରୁ ଯେତେବେଳେ ମୋ ବଡ଼ ବାପା ଥିଲେ, ଏଇଟା ଆମର କ'ଣ ଗୋଟେ ଖଳା ଥିଲା। ବଡ଼ ବାପା ଆଗରୁ ଚାଷବାସ କରୁଥିଲେ।
ଧାନ ଚାଷ ହଉଥିଲା, ଖଳା ବାଡ଼ି ହେଇଥିଲା, ଆଉ ସେ ଧାନ ଚାଷ କରିକି ଆଣିକି ଏଇଠି ରଖୁଥିଲେ କି ଚାଷ କରୁଥିଲେ। ଏଇନା ପୁରା ସିଏ ତ ଚାଲି ମରିଗଲେ। ଆଉ ଏ ଛୁଆମାନେ ଆଉ ଚାଷବାସ ଏଇନା ଛୋଟିଆ ଛୁଆ ହେଇଛନ୍ତି।
ତ ଏଇଟା ହେଉଛି ଆମର ମାନେ ଗୋଟେ ଖଳା ଥିଲା, ହେଲା, ଖଳା ଥିଲା, ଆଉ ଏବେ ସବୁ ନର୍ଦ୍ଦମା ହେଇକି ପଡ଼ିଛି ଆଉ।
ର, ମୁଁ ଦିଟା କରଞ୍ଜ ଗଛ ଗୋଟେ ନେଇଯାଏ।
କରଞ୍ଜ ଗଛ ନା? ତ ମୋ ମା ଯୋଉଠି ପାଉଛି, ଯୋଉ ଗଛ ପାଉଛି ନେଇକି ଚାଲିଛି। ଆଜି ମାନେ ସେ ଚାରା ରୋପଣ କରିବ ମାନେ କରିବ ସେ।
ଆଜି ଚାରା ରୋପଣ କ'ଣ, ଯେତେ ଗଛ ଲଗେଇଦେବି ଯେତେ ତାର ବଞ୍ଚି ପାରିବ।
ହେଲା, ତୁ ଆଗେ କାମ ସାରି ଦେଇଛୁ ବୋଉ।
କାହିଁକି ତୋ ମାକୁ କହିନି ଚା ଯିବା ସାଙ୍ଗ ହେଇକି ଜଙ୍ଗଲକୁ ଗନି ଆଣିତେ ଗଛ, ତୋ ମା ଗଲାନି, ମୁଁ ଆଣିନି। ଆଣିକି ତାକୁ ଅଧେ ଦେନି, ମୁଁ ଅଧେ ନଗେଇନି। ତାକୁ ମୁଁ କହିନି ଚା ନଗେଇଦବା ନା, ଆମେ ପରା ବିଲକୁ ଯିବା ନଗେଇତେ।
ସେ ବିଲରେ ନଗେଇବ କହିଲା ଆଉ।
ତମ ବିଲର ତମେ ନଗେଇବ, ମୋର ବିଲ ଯାଇପାରିନି, ବାଡ଼ି ଭିତରେ ନଗେଇବି।
ତୋର ତ ବାଡ଼ି ଅଛି ଲୋ, ଜିନ୍ଦାବାଦ ଆଉ।
ତମର ନାହିଁ ନା ବାଡ଼ି ତମର?
ଆମର କେ ବାଡ଼ିଟା କାଇଁ?
ପୁରା ବାଉଁଶ ବାଡ଼ି ତ।
ବାଁଶ ବାଡ଼ିଟା।
ଶାଗୁଆନ ଗଛ ହେଇଛି ସେ ବାଡ଼ି ଭିତରେ, କିନ୍ତୁ ଏଇ କିସ ନା ଗଛଟା ବଢ଼ି ପାରିବନି, ସେଇଥିପାଇଁ ମା କହିଲା ମୁଁ ବିଲରେ ନେଇକି ନଗେଇବି।
ତ ସେଇଟା ହେଉଛି କଥା, ମାନେ ବୋଉ କହିବା କଥା କି ଯଦି ଆମେ ବାଉଁଶ ବାଡ଼ିରେ ବି ଆମର ଗଛ ଲଗେଇଥାନ୍ତେ, ସେ ବାଉଁଶ ବାଡ଼ିରେ ଆମର ଗଛ ହେଇପାରିନଥାନ୍ତା।
କରଞ୍ଜ ଗଛ, ଲିମ୍ବ ଗଛ ଖୋଜୁଛି ବାଟ ସାରା, ଯେତେ ପାଇବି ନେଇକି ଚାଲିବି।
ଚାଲ।
ଏଇଗୁଡ଼ାକ ଆମର, ହଁ ତ ଆମ ବାଡ଼ି ତ ବିରାଟ ପଡ଼ିଛି। ହେଲେ ଆମର ସବୁ ବାଉଁଶ ଗଛ ଆଉ ତେନ୍ତୁଳି ଗଛ ସବୁ ଛାଇ ହେଇଛି ନା।
ଦେଖନ୍ତୁ, ଏଇଟା ହେଉଛି ଆମର ବାଉଁଶ ଗଛ।
ଯାହା ଫଳରେ ବି
ଛାଇ ହେଲେ ଗଛ ଲାଗିବନି, ନୁହେଁ ନା?
ଗଛ ଲାଗିବ କିନ୍ତୁ ଉଧେଇବନି ସେ ଗଛ।
ଆଚ୍ଛା ଆଚ୍ଛା।
ବଡ଼ ହେଇପାରିବନି। ମୋର ବାଟ ସାରା ଯେତେ ପ୍ରକାର ଗଛ ପାଇଁ ସବୁ ରୁଣ୍ଡେଇକି ନେଇଯାଇକି ସେଇଠି ଫାଙ୍କା ଜାଗା ନା, କେନାଲ କଡ଼, ଆଉ ଆମର ଫାଙ୍କା ଜାଗା, ଆମ ବିଲ ହିଡ଼ରେ ନଗେଇ ଦେଇ ଆସିବ।
ଚାଲ, ଏଇ ବର୍ଷା ପାଇଁ ରାସ୍ତା କେତେ କାଦ ଦେଖ।
ତାପରେ ଆମର ହଉଛି ବାଡ଼ା ଫାଡ଼ା ଘେରା ହେଇଛି ନା, ସେଇ ଭିତରେ ଲଗେଇ ଦେଇ ଆସିବା, ଗୋରୁ ଛେଳି ଏତେ ଖାଇବେନି।
ନା ନା ମା, ଏଇ ବର୍ଷା ପାଇଁ ରାସ୍ତା କେତେ କାଦ।
ତ ବର୍ଷା ପାଇଁ ତ କାଦ ହବ, ଆଉ ଏଟା କ'ଣ ନୂଆ କଥା ନା, ଏଟା ତ ସବୁଦିନିଆ କଥା।
ତ ଏପଟେ ଆମେ ଯାଉଛୁ ଆମର ବିଲକୁ, ହେଲା, ମାନେ ଏଇଟା ହେଉଛି ଆମ ଘରର ପଛପଟଟା। ଏପଟେ ରହିଲା ରାସ୍ତା, ଏଇଟା ହେଉଛି ଆମ ଘରର ପଛପଟଟା।
ଏଟା ଯିବା ଆମର ଟିକେ ସିଆଡ଼େ ଗଛ ପତ୍ର ଲଗେଇ
ତ ଏଇଟା ହେଉଛି ଆମର ଘରର ପଛପଟେ ଆସିଲେ ଆମ ବିଲକୁ ଯିବା ପାଇଁ ରାସ୍ତା, ହେଲା। ଆଉ ଦେଖିପାରୁଥିବେ ଏଇଠୁ ଡାଇରେକ୍ଟ ଆମ ସ୍କୁଲ ବି ଦେଖାହେଉଛି, ଦେଖିପାରୁଥିବେ ଆପଣମାନେ ସେଠି ପିଲାମାନେ କେମିତିକା ମାନେ ଖେଳୁଛନ୍ତି। ଆଉ ବର୍ତ୍ତମାନ ଏବେ ଖେଳ ଛୁଟି ଚାଲିଛି, ତ ସେଥିପାଇଁ ପିଲାମାନେ ସବୁ ଖେଳୁଛନ୍ତି। ଆଉ ଚାଲ ଯିବା। ମୋ ମା ଖୋଜି ଖୋଜିକା ଯାଉଛି ଗଛ, ଗଛ କୋଉଠି ଅଛି।
ନା, ସେଠି ବି କିଏ ଶାଗୁଆନ ଗଛ ପୋତି ଦେଇଗଲାଣି ତ।
ଏଇଟାର କେତେଟା ଗଛ ହେଲାଣି ଯେତେଟା ଧରିଛ?
ମୁଁ ପ୍ରାୟ 5-7ଟା ଖଣ୍ଡେ ଗଛ।
ତ ମା ପ୍ରାୟ 5-7ଟା ଗଛ ଧରିକି ରଖିସାରିଲେଣି। ତାପରେ ବି ମୋ ମାର କେତେ ଲୋଭ ଦେଖ, କହୁଛି ଆହୁରି ଗଛ ନଗେଇ। ତ ମୁଁ ବର୍ତ୍ତମାନ ମାଆଙ୍କ ସହିତ ଯାଉଛି ଆମର ବିଲକୁ। ଆଉ ଦେଖିପାରୁଥିବେ ମୋ ମା ପୁରା ସନ୍ଧାନରେ ଲାଗି ପଡ଼ିଛନ୍ତି, ମାନେ ଶାଗୁଆନ ଗଛ ଖୋଜିବାରେ, ମାନେ ଶାଗୁଆନର ଯେଉଁ ଛୋଟ ଛୋଟ ଗଛ, ସେ ଗଛ ମାନେ ଖୋଜିବାରେ ଲାଗିଛନ୍ତି। ସେ ଗଛକୁ ନେଇକି ଆମର ବିଲରେ ପୋତିବୁ। ତ ମାନେ ପ୍ରାୟ 5-7ଟା ଗଛ ପାଇସାରିଲେଣି। ତ ମୋ ମା ନେଇଛନ୍ତି ଶାଗୁଆନ ଗଛ, ଆମ୍ବ ଗଛ, ପେଡ଼ା ଗଛ, ଆଉ କି ଗଛ ମା?
ଶାଳ ଆଣିଛି।
ଶାଳ ଗଛ।
ଆଉ କେନ୍ଦୁ।
ଆଉ କେନ୍ଦୁ ଗଛ।
ପାଗଡ଼ା।
ପାଗଡ଼ା ଗଛ, ବାସ୍ ସେତିକି।
ନେଇକି ଆଇଛି ଆଉ।
ଏରା ସବୁ ନେଇକି ଆସିଛନ୍ତି। ବାକି ମୁଁ ଆକ୍ଚୁଆଲି ମାନେ ପ୍ରଥମରୁ ମାନେ ଗଛ ଶିଖି ଚିହ୍ନି ଶିଖି ନାହିଁ, ତ ସେଇଟା ହେଉଛି କଥା। ମୋ ମା ପୁରା ମାନେ ରାସ୍ତା ଯାକ ପୁରା ସନ୍ଧାନରେ ଲାଗିଯାଇଛନ୍ତି। ଯେଉଁଠି ଯେଉଁ ମାନେ ଉପଯୋଗୀୟ ଗଛ ଯଦି ମିଳିବ, ସେ ଉପଯୋଗୀ ଗଛ ନେଇକି ଯିବେ ଆମ ବିଲକୁ ଲଗାଇବା ପାଇଁ, ହେଲା। ତ ମୁଁ ଆଗେ ଆଗେ ଯାଉଛି, ମା ତାଙ୍କର ପଛେ ପଛେ ଆସୁଛନ୍ତି। ଦେଖନ୍ତୁ ମା, ଆସ, ବର୍ଷା ପକେଇବ ଯଦି ହଇରାଣ ହବ। କ'ଣ ପାଇଲ?
ଶାଗୁଆନ ଗଛ ତିନିଟା ପାଇଛି।
ଶାଗୁଆନ ଗଛ ତିନିଟା ପାଇଲ?
ଏପରା।
ରେଡି ଆଉ।
ହଁ।
ଚାଲ।
ଏଇ।
ତମ ମା ତାର ଖୋଜି ଖୋଜିକା ଶାଗୁଆନ ଗଛ ତିନିଟା ପାଇଗଲା।
ଆଉ ଶାଗୁଆନ ଗଛ ସବୁଠାରୁ ମାନେ ଦାମୀ ଗଛ।
ଦାମୀ ଗଛ।
ଦାମୀ ଗଛ ହେଲା।
ତିନିଟା ଶାଗୁଆନ ଗଛ ପାଇଗଲେ ନା?
ହଁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକାଶ, ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଚାରିପଟେ କେତେ ସୁନ୍ଦର ଭାବରେ ଦେଖାଯାଉଛି ଦେଖନ୍ତୁ।
କେତେ ଗୋରୁ ଗାଈ ଗଠ କରିଛନ୍ତି ଦେଖ।
ଦେଖନ୍ତୁ, ଆଉ ସେପଟେ ଗୋରୁ କେତେ ଗଠ କରିଛନ୍ତି, ମାନେ ବର୍ଷା ଛାଡ଼ିଲାକୁ ଗୋରୁ ଗାଈ ସବୁ ବୁଲିବା ପାଇଁ ଆସୁଛନ୍ତି ଦେଖନ୍ତୁ ହେଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ ମା ତାଙ୍କର ଗଛ ଲଗେଇବା ଲାଗିଯାଇଛନ୍ତି। ମୋ ବାପା କରିଥାନ୍ତେ ଏଇ କାମ, ମୋ ମା କରୁଛନ୍ତି।
ଏପରା ସବୁ ପୁରୁଷ ଲୋକ ନ କଲେ ବୋଲି କହିକି ସବୁ ସ୍ତ୍ରୀ ଲୋକଙ୍କୁ ସବୁ ଦାୟିତ୍ୱ ଦିଆହେଇଛି, ଗଭର୍ଣ୍ଣମେଣ୍ଟ ଦେଇଛି ଦାୟିତ୍ୱ ମା ମାନଙ୍କୁ।
ତ ଦେଖିପାରୁଥିବେ କେତେ ଶୀଘ୍ର ମୋ ମା ଗୋଟେ ଗାତ ତାଡ଼ିଦେଲେ ହେଲା। ବର୍ଷା ହେଇଛି ନା, ତ ସେଥିପାଇଁ ଶୀଘ୍ର ମାଟି ତଡ଼ାଟା ହେଇଗଲା।
ବର୍ଷା ହେଇଛି, ତାପରେ ବାଲିଆ ମାଟିଟା ନା।
ମା ପୁଅ ପଳେଇ ଆସିଛୁ ମାନେ ବିଲକୁ। ସେଠି ଅନୁ ଆଉ ଆମ ଛୁଆ ଆଉ ବାପା ଅଛନ୍ତି ଘରେ ହେଲା। ତ ଆମେ ମା ପୁଅ ଗଲା ପରେ ତାପରେ ଆରାମସେ ବସିକି ଖାଇବୁ। ଫାଇନାଲି ଆମର ଗଛ ଲଗା ସରିଗଲା, ଆଉ ବର୍ତ୍ତମାନ ମାଙ୍କର ଆଉ ମୋର ବାହାରିଲୁ ଘରକୁ ଯିବୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଗଛ ଲାଗିଗଲା। ମୋର ବିଛୁଆତି ଫିଛୁଆତି ଲାଗିଗଲା ନା କି ସେକନି?
ତୁ କୋଉଠି ଯାଇଥିଲୁ ବିଛୁଆତି ନେଲା? କଣ ବଣ ନା ଜଙ୍ଗଲ?
ମୋର କୁଣ୍ଡେଇ ହେଲା କାହିଁକି?
ଏଟା କେନାଲ ଧାରଟା ନା, ସବୁଆଡ଼େ ସବୁଜ ବର୍ଣ୍ଣ ଦେଖାଯାଉଛି। ଯାହାଫଳରେ କି ଛୋଟ ଛୋଟ ଗଛ ନା, ସେ ଘାସ ସହିତ ସାମିଲ ହେଇଯାଉଛି। ତାର ସବୁଆଡ଼େ ଦେଖ, ଯୁଆଡ଼ିକି ଅନେଇବୁ ସିଆଡ଼େ ସବୁଜ ବର୍ଣ୍ଣ।
ସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଗଛ ଲାଗିଗଲା।
ଆଉ ଏଇଠି ଗୋଟେ,
ଏଠି ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତାପରେ ଏଇଟା ହଉଛି ଦିଟା, ଏଇଟା ହଉଛି ତିନିଟା, ସେଟା ହଉଛି ଚାରିଟା,
ହଁ, ଏଇଟା ନା ଦିଟା, ଏଇଟା ଗୋଟେ, ଏଇ ଗୋଟେ, ସେଇଟା ଗୋଟେ,
ସେପଟର ଗୋଟେ ପାଞ୍ଚଟା,
ଏଇଠି ଗୋଟେ ଆମ୍ବ ଗଛ,
ସେପଟରେ ଗୋଟେ ଆମ୍ବ ଗଛ, ଛଅଟା, ଏଇଟା ଗୋଟେ ଶାଳ ଗଛ, ସାତଟା,
ଛଅଟା, ଏଇଟା ଗୋଟେ ଶାଳ ଗଛ, ସାତଟା, ଏଇଟା ଗୋଟେ ଆମ୍ବ ଗଛ,
ସାତଟା, ଏଇଟା ଗୋଟେ ଆମ୍ବ ଗଛ, ଆଠଟା ପରା, ନଅଟା।
ଏଇଟା ଗୋଟେ ପେଡ଼ା ଗଛ,
ତ ଫାଇନାଲି ମାନେ ମା ନଅଟା ଗଛ ଲଗେଇ ଦେଇଛନ୍ତି। ଆଉ ଏଠି ସବୁ ଘାସ ମାସ ସବୁ ଉଠିଛି ନା, ତ ସେଥିପାଇଁ ଆପଣମାନଙ୍କୁ କ୍ଲିଅରଲି ଦେଖାଉନଥିବ, କିନ୍ତୁ ନଅଟା ଗଛ ହିଁ ଲଗା ହେଇଛି ହେଲା। ମୁଁ ଯାଇଥିଲି ମାର୍କେଟ, ଆଉ ମାର୍କେଟରୁ ବହୁତ ସାରା ଜିନିଷ ଆଣିଥିଲି। ଆଉ ସେ ବହୁତ ସାରା ଜିନିଷ ଭିତରୁ କିଛି ଜଳଖିଆ ଆଣିଥିଲି। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଏଠି ଝିଲାପି ଅଛି, ଆଉ ଏଠି ଆମର ପକୁଡ଼ି, ଝିଲାପି ସବୁ ମାନେ ବାଣ୍ଟ କୁଣ୍ଟ କରିକି ଦେଉଛନ୍ତି ଆମର ଅନୁ ହେଲା। ଅନୁ ଏଠି ବାଢ଼ୁଛନ୍ତି, ଆଉ ଏଠି ମୋ ମା ତାଙ୍କର ବସିଛନ୍ତି। ଆଉ କ'ଣ ଦେଖୁଛ?
ଦେଖୁଛି ତାର ପରିବାର କେରମ ବାଣ୍ଟି କୁଣ୍ଟିକି ଦିଅନ୍ତି, ସେ ବାଣ୍ଟିକି ଦେଇ ପାରୁଛି ନା ନାହିଁ।
ଆଚ୍ଛା,
ଦଉଛି ତ।
ସେଟା କି ଚାଟିକି ଖାଇବ ନା କି? ସେଇଟା ଦେଖିବା, ଲଙ୍କା ଖାଆନା।
ସେମିତି ଖାଇହବ ନା ଆଉ?
ହଁ, ହେଇଛି କି ପୁରା କାମୁଡ଼ିକି ଖାଇଦେବୁ। ସେଇ ଲଙ୍କାଟା ଯଦି ଯିଏ ଖାଇଦେବ ଗୋଟା, ମୁଁ ତାକୁ 100 ଟଙ୍କା ଦେବି।
ମୋର 100 ଟଙ୍କା ଦରକାର ନାହିଁ କି ମୋ ଆତ୍ମାକୁ ଏତେ କଲବଲ କରିବା ଦରକାର ନାହିଁ।
ଅନୁ, ତୋତେ 50 ଟଙ୍କା ଦେବି, ଖାଇବ ନା?
ମାଙ୍କୁ ଏଇଟା ମନିକା, ମାଙ୍କୁ ଦେଇଦିଅ, ମନିକି ଦେଇଦିଅ।
ଏଇଟା ମନିକି ଦେଇଦିଅ ମା। ମା।
ଲିସା ଆଜ୍ଞା।
ସେ ଲଙ୍କାଟା ଯଦି ଖାଇଦେବ, ମୁଁ ତମକୁ 50 ଟଙ୍କା ଦେବି।
ତୁ ମୋତେ 50 ଟଙ୍କା ଦିଆ ନାହିଁ, ମୁଁ ତୋର ଲଙ୍କାଟା
ହଉ, କେତେ ଟଙ୍କା ଦେଲେ ଖାଇବ?
ମୁଁ ସବୁ ଟଙ୍କା 5000 ଦେଲେ ବି ଖାଇମିନି।
ଅନୁ, ସେଇ ଲଙ୍କାଟା ତୁ କେତେ କେତେ ଟଙ୍କା ଦେଲେ ଖାଇବୁ?
ମୋର ଖାଇବେନି କି ମୁଁ ପଇସା ନେବେନି।
ଆଁ ଦେ, ମତେ କେତେ ଟଙ୍କା ଦେବୁ, ମୁଁ ଖାଇଦେବି।
ନେଇଯାଅ।
କେତେ ଟଙ୍କା ଦେବୁ?
କି ତମେ କହୁଛ, ତମେ ଖାଇବ।
ତୁ ତୋ ପାଟିକି କଷ୍ଟ ଦବୁ, ତୁ ଖାଇବୁ।
ତମର ପଇସା ନେଇଯାଅ, ତମର ଖାଇବ।
ଉଫ୍, କେତେ କଷ୍ଟ।
ଏଇଠି ଚାରିଟା ଜିଲିପି ରହିଛି।
ଚାରିଟା ଜିଲିପି ରହିଛି ନା? ଏଟାରେ କ'ଣ ରହିଲା?
କିଛି ନାହିଁ।
ଏଟା ଏମିତି କରି ରଖିଛ, ଅଛି ତା ଭିତରେ।
ମୁଁ ଖାଇବିନି ଲଙ୍କା, ଲଙ୍କା ରାଗ।
ହୁଁ ହୁଁ
ମୁଁ ଖାଇବିନି ଲଙ୍କା।
ହୁଁ ହୁଁ ମା, ଭଲ ଲାଗୁଛ?
ମୋ ଭାଇ ଅଛି।
ହୁଁ, ଖାଇଲୁନି ନା?
ମୁଁ ଖାଇବିନି ବା, ମୁଢ଼ି ମିକ୍ସଚର ଖାଇଛି।
ସେଇଗୁଡ଼ା ମୁଢ଼ି ମିକ୍ସଚର ବେଲେ ନେଇ ଗୋଳେଇ ଖାଇକି ଆଇଛି।
ଭଲ ଲାଗୁଛ?
ହୁଁ ହୁଁ ବଢ଼ିଆ ହେଇଛି।
ଭଲ ହେଇଛି ନା? ଖାଇଦେ ପ୍ରାୟ ଲଙ୍କାଟା ଯଦି ଖାଇଦେବୁ, ତୋର ପଇସା ଦରକାର ହଉଥିଲା ପରା?
ହଁ।
ଏ ଲଙ୍କା।
ପଇସା ଦରକାର ନାହିଁ, ରିଚାର୍ଜ କରିଦବ ଇଏ।
ହଁ, ଏ ଲଙ୍କାଟା ଯଦି ପୁରା ଟୋଟାଲ ଖାଇଦବୁ, ମୁଁ ତ ରିଚାର୍ଜ କରିଦେବି।
ସତ?
ହଁ।
ରାଣ?
ହଁ।
ହଉ।
ପୁରା ଟୋଟାଲଟା।
ହଁ, ଖାଇଦେମି।
ହଁ, ଖା।
ଏ ପଇସା ପାଇଁ ସେ କିଛି ବି କରିଦବ, ତୁ ତା କାହିଁ କହୁଛୁ?
ନା, ଖା।
ନା ନା, ସେ ଆତ୍ମା
ତୁ କରିଦବୁ ତ କହ।
ମୁଁ କରିଦେବି।
ନା ନା, ସେ ଦବନି, ସେ ଖାଲିଟା ତୁ ଖାନା।
କରିଦେମି।
ନା, ସେ କାହିଁକି ତମ
ନା, ମୋ ପାଖରେ ଏଇ ମାସଟା ପଇସା ନାହିଁ ସେ।
ହଁ, କରିଦେମି, ଖାଇଦେ।
କରିଦବୁ ନା?
ହଁ।
ଲଙ୍କା ଖାନା।
ତୁ ନହେଲେ ପକେଇଦବୁ ନା କହ।
ସେ ପକେଇବନି, ଫେର ମୋ ଉପରେ ତାନା ଛିଡେଇବୁ।
ବ୍ଲଗ ସାକ୍ଷୀ ଅଛି।
ହଁ।
ଭିଡିଓ ସାକ୍ଷୀ ଅଛି।
ହୁଁ।
ହେଁ।
ହୁଁ।
ସତରେ ଖାଇଦେମି।
ହଁ, ଖାଇଦେ। ଇଏ ମରିଯିବ ପଛେ, ହେଁ?
ହଁ, ଖାଇଦବ।
ମରିଯିବ ପଛେ ଖାଇଦବ, ଖାଇଦେଇକି ମୋବାଇଲ ରିଚାର୍ଜ କରିବ। ଲୋ, ତୁ ଥିନେ ସିନା ମୋବାଇଲ ରିଚାର୍ଜ, ମୋବାଇଲ ଦେଖିବ।
କରିବୁ ନା କହ?
ବାବା, ମାନେ ମୋବାଇଲ ପାଗିଳି ଇଏ ପୁରା ହେଇଗଲାଣି।
ଏ ମାସଟା ମୋର ପଇସା ନାହିଁ ନା, ସେଥିପାଇଁ।
ଖାନା, ବଞ୍ଚିବୁନି ଫେର। ସହଜ ଏଇଖିଣା ତୋ ମୁଣ୍ଡ କ'ଣ ହେଇଯିବ, ଦେହ କ'ଣ ହବ, ମୋବାଇଲ ରିଚାର୍ଜ ନହେଲା ନାହିଁ।
ନା, ଏ ମୋ ଦେହ ମୁଁ ଯାହା ହେଇଯାଉଛି, କିନ୍ତୁ ଲଙ୍କା ଖାଇ ମୋ ମୋବାଇଲ ରିଚାର୍ଜ କରିବି।
କିଛି ଦରକାର ନାହିଁ, ରଖିଦେ।
ଯଦି ରିଚାର୍ଜ ପକେଇଦେବୁ, ଖାଇଦେବି।
ଇସ୍, ନା, ମୋବାଇଲ ପାଇଁ ପୁରା ପାଗଳା ହେଇଗଲାଣି ଝିଅ ନା। ବର୍ତ୍ତମାନ ରାତି ହେଇଛି ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବି ଭାବୁଥିଲି, ମାନେ ସକାଳ ପାଖରୁ ସେୟାର କରିବି ଭାବୁଥିଲି, କିନ୍ତୁ ଏତେ କାମରେ ବ୍ୟସ୍ତ ରହିଗଲି ଯେ ମୁଁ ଆପଣମାନଙ୍କୁ ଆଉ ସେ କଥାଟା ସେୟାର କରିପାରିଲିନି। ସେ କଥାଟା ହେଉଛି, କାଲି ରାତିଠୁ ମୋ ଏସି ପୁରା ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଆଉ ଗୋଟେ କଥା ମୁଁ କହି ରଖୁଛି ଯେ ଗୋଟେ ନୂଆ ଜିନିଷ କରିବା ପାଇଁ ଗଲେ କେତେ କଷ୍ଟ ହୁଏ, ସେଇଟା ଆପଣମାନେ ଜାଣିଛନ୍ତି। ଆଉ ହଠାତ୍ ସେ ନୂଆ ଜିନିଷ ଯଦି ଭାଙ୍ଗିଯିବ, ଯଦି ଚୁରମାର ହେଇଯିବ, ଆପଣମାନଙ୍କୁ କେମିତି କ'ଣ ଲାଗିବ? ଠିକ୍ ସେଇ ପରିସ୍ଥିତି ମୋର ହେଇଛି ଆଜ୍ଞା। ମୋ ନୂଆ ଏସିଟା କାଲି ରାତିରେ ଆମର ପଡ଼ିକି ଭାଙ୍ଗି ହେଇଛି, ମାନେ ପୁରା ଚୁରମାର ହେଇଯାଇଛି। କେମିତି କେଜାଣି ତଳେ ପଡ଼ିଲା, ମୁଁ ନିଜେ ବି ଜାଣିନି। ମା ବାପାଙ୍କୁ ମୁଁ ଡାକିଲି ତ ସମସ୍ତେ ମୋତେ ଗାଳି ଦେଲେ, କାହିଁକି ଏସି ଆଣୁଥିଲୁ, କାହିଁକି ଏସି ଆଣୁଥିଲୁ, ତ ଦେଖିଲୁ ତ ଏସିର ଅବସ୍ଥା କ'ଣ ହେଲା, ହେଲା କି? ତ ମାନେ ମୁଁ ଜାଣିନଥିଲି ମାନେ ଏମିତି ହେଇଯିବ ବୋଲି। ତ ହଠାତ୍ ସକାଳୁ ଉଠି ଦେଖେ ତ ମାନେ ମୋ ଏସି ପୁରା ଠିକ୍ଠାକ୍ ଅଛି। ଆଉ ଏଇଟା ମୋର ସ୍ୱପ୍ନ ଥିଲା ଲୋ, କି ସ୍ୱପ୍ନ ଦେଖୁଥିଲି ଲୋ ଅନୁ।
ଏସିଟା ତୁମକୁ ବେଶୀ ଭଲ ପାଉଛି ନା, ସେଥିପାଇଁ ସ୍ୱପ୍ନରେ ଦେଖା ଦଉଛି।
ମାନେ ମୁଁ ବିଶ୍ୱାସ କରିବୁନି, ଏତେ ମାନେ ମନଟା କଷ୍ଟ ହେଇଯାଇଥିଲା। ହଠାତ୍ ଦେଖିନି ତ ଏସି ପୁରା ଠିକ୍ଠାକ୍ ଅଛି, ଏସି ବି ଚାଲିଛି ନାଇଁ କି? ମୋତେ ଏସି ଭଲ ପାଉଛି, ହେଲା କି?